ରାମଗିରିରେ ନୂତନ ବ୍ଲକ ନେଇ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ। 11ଟି ପଞ୍ଚାୟତ ଜନସାଧାରଣ ହେଲେ ଏକତ୍ରିତ। ଗତ କିଛିଦିନ ପୂର୍ବରୁ ଆଇନ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ନୂତନ ବ୍ଲକ ଗଠନ ସୁଯୋଗ କଥା ଶୁଣିବା ଦିନଠାରୁ ପ୍ରତି ବ୍ଲକ ଗୁଡ଼ିକରେ ଚଳଚଞ୍ଚଳ ହୋଇ ବିଭିନ୍ନ ବ୍ଲକର ସ୍ଥାନ ସ୍ଥାନ ବୈଠକ କରି ଆଲୋଚନା କରାଯାଉଛି। କିଛି ଦିନ ତଳେ ମୋହନା ବ୍ଲକର ଚନ୍ଦ୍ରଗିରିଠାରେ ନୂତନ ବ୍ଲକ କରିବା ନିମନ୍ତେ ଚନ୍ଦ୍ରଗିରି ବୈଠକ ଆଲୋଚନା ହୋଇଥିଲା। ସେହି ପରିପ୍ରେକ୍ଷୀରେ ଉଦୟଗିରି ବ୍ଲକରୁ ପୃଥକ ହୋଇ ରାମଗିରି ବ୍ଲକ ଗଠନ ଲାଗି ଗତ ଜାନୁଆରୀ 12 ତାରିଖରେ ଅଞ୍ଚଳର 11 ଗୋଟି ପଞ୍ଚାୟତର ପ୍ରାୟ 150 ଲୋକଙ୍କୁ ନେଇ ଗୋଟିଏ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଖବର ପ୍ରସାରିତ ହେବା ପରେ ଅଞ୍ଚଳରୁ ବିଶାଳ ସଂଖ୍ୟାରେ ଜନସାଧାରଣ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ପୂର୍ବ ବୈଠକରେ ନିର୍ବାଚନ କମିଟି ଦ୍ୱାରା ଏକ ଜନସଭା ଆୟୋଜିତ ହୋଇଥିଲା, ଯେଉଁଥିରେ ଅଞ୍ଚଳରୁ ସମସ୍ତ ବୁଦ୍ଧିଜୀବୀମାନଙ୍କ ସମର୍ଥନ ସହଯୋଗ ଲାଗି ପ୍ରତିବଦ୍ଧ ଥିବା ପ୍ରକାଶ କରିଥିଲେ। 11 ଗୋଟି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଓ ୱାର୍ଡ ସଭ୍ୟମାନଙ୍କ ମଧ୍ୟ ମତାମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଉପସ୍ଥିତିରେ ଏ ବୈଠକକୁ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହୁଥିବା ଦେଖିବାକୁ ମିଳିଛି।
ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଶବର, ଜିଲ୍ଲା ପରିଷଦ ଦଣ୍ଡପାଣି ବଡ଼ମୁଣ୍ଡି ଏବଂ ଏହି ବ୍ଲକ ପୁନର୍ଗଠନର ଉପସଭାପତି କିଶୋର ଭାଇନା, ସମ୍ପାଦକ ପ୍ରସନ୍ନ ବାବୁ, ରଘୁନାଥ ବଡ଼ମୁଣ୍ଡି ଏବଂ ସଭ୍ୟ ନାରାୟଣ ନାୟକ, ବନ୍ଦନା ବଡ଼ମୁଣ୍ଡି, ମହେଶ୍ୱର ମଣ୍ଡଳ, ହେରତ ବାବୁ ଏବଂ ସମସ୍ତ 11 ଗୋଟି ପଞ୍ଚାୟତର ଆସୁଥିବା ସରପଞ୍ଚ, ସମିତି ମେମ୍ବର, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଆମ କମିଟିର ସମସ୍ତ ଉପଦେଷ୍ଟା ମଣ୍ଡଳୀ ଏବଂ ଆପଣଙ୍କର ଆମର ସଂଯୋଜକ କମିଟି ବୃନ୍ଦ ଏବଂ ମୋର ଅତି ଆଦରଣୀୟ, ଯାହାଙ୍କ ପାଇଁ ଆଜି ଆମେ ଉଦ୍ୟମ
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ